ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କେନ୍ଦ୍ରମନ୍ତ୍ରୀ ଙ୍କ ଉଦ୍ଘାଟନ ସଭାକୁ ନିନ୍ଦା କଲେ ରୁପ୍ସାଆଞ୍ଚଳିକ ଉନ୍ନୟନ ପରିଷଦ। ଗତ 25 ଜାନୁଆରୀରେ ରୁପ୍ସା ଓ ହଳଦୀପଦା ବ୍ରିଜ ଉଦ୍ଘାଟନ ପାଇଁ ଆୟୋଜିତ କାର୍ଯ୍ୟକ୍ରମକୁ ତୀବ୍ର ନିନ୍ଦା କଲେ ରୁପ୍ସାଆଞ୍ଚଳିକ ବିକାଶ ଉନ୍ନୟନ ପରିଷଦ କମିଟି। 30 ତାରିଖ ଅପରାହ୍ନରେ ରୁପ୍ସା ଷ୍ଟେସନ ଛକ ନିକଟରେ କଷିପଦା, ଆଙ୍କୋ, ଗଡ଼ପଦା, ରାଉତପଡ଼ା, ଆମ୍ବଗଡ଼ିଆ ଓ ପୁରୁଣିଆ ଇତ୍ୟାଦି 7ଟି ପଞ୍ଚାୟତକୁ ନେଇ ଗଠନ କରାଯାଇଥିବା ରୁପ୍ସା ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଏକ ସଚେତନ ସଭା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଭଗବାନ ମହାପାତ୍ର ସଭାପତି ଭାବରେ ଯୋଗ ଦେଇଥିଲେ। ରୁପ୍ସା ଜଙ୍କସନର ଉନ୍ନତିକରଣ ପାଇଁ 2012 ମସିହାଠାରୁ ରୁପ୍ସାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସଂଘର୍ଷ କରି ଓ ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ପ୍ରଚେଷ୍ଟାରେ 2018 ମସିହାରେ ରୁପ୍ସା ଷ୍ଟେସନର ପ୍ରଥମ ଦାବି ଫ୍ଲାଏଓଭର ବ୍ରିଜ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଂଘର୍ଷ କରିବାକୁ ଯାଇ ରେଳବାଇ ତରଫରୁ ବିଭିନ୍ନ ମକଦ୍ଦମାର ଶିକାର ମଧ୍ୟ ହୋଇଥିଲେ। ତେବେ ରୁପ୍ସା ଫ୍ଲାଏଓଭର ବ୍ରିଜ ଉଦ୍ଘାଟନ କାର୍ଯ୍ୟକ୍ରମ ଉକ୍ତ ସଂଗଠନ ତଥା ସମସ୍ତ ସଂଗ୍ରାମକାରୀଙ୍କୁ ଆମନ୍ତ୍ରଣ କରାଯାଇନଥିଲା। ଖାଲି ସେତିକି ନୁହଁ, ଉଦ୍ଘାଟନ ହେଉଥିବା ସ୍ଥାନ ତଥା ରୁପ୍ସା ସାମିଲ ହସନପୁରର ସରପଞ୍ଚଙ୍କୁ ମଧ୍ୟ ଡକାଯାଇନଥିଲା। ରୁପ୍ସାର ଉନ୍ନତିମୂଳକ କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ରାଜନୈତିକ ଉଦ୍ଦେଶ୍ୟରେ ରୁପ୍ସାର ସମସ୍ତ ସଂଗ୍ରାମକାରୀଙ୍କୁ ଆମନ୍ତ୍ରଣ ନ କରିବା ଘଟଣାକୁ ରୁପ୍ସାବାସୀ ତୀବ୍ର ନିନ୍ଦା କରିଛନ୍ତି। ଏହି ସଚେତନ କାର୍ଯ୍ୟକ୍ରମ ବହୁ ସମାଜସେବୀ ତଥା ଶ୍ରୀଯୁକ୍ତ ସୁଧାକର ଗିରି, ଶ୍ରୀଯୁକ୍ତ ଜୟନ୍ତ ପାଣିଗ୍ରାହୀ, ଅନ୍ତର୍ଯାମୀ ରଣା, ବିନୟ ବେହେରା, ସଞ୍ଜୟ ସେଠୀ, ବରିଷ୍ଠ ନେତା ବରଦା ପ୍ରସନ୍ନ ପଟ୍ଟନାୟକ, ଲେଖକ ନିରଞ୍ଜନ ପଣ୍ଡା ଓ ମାୟାଧର ଜେନାଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ
ଯେ ୟା ପୂର୍ବରୁ ଗତ 25 ତାରିଖ ଦିନ
ଆଞ୍ଚଳିକ ବିକାଶ ପରିଷଦର
ଫୁଟ ଓଭରବ୍ରିଜ ଉଦ୍ଘାଟନ ହେଲା।
ସଭାପତି ମହୋଦୟ ଏବଂ ମଞ୍ଚାସୀନ ଅତିଥିଙ୍କୁ ମୋ ଅନ୍ତର ପ୍ରଣାମ।
ସେ ଉଦ୍ଘାଟନ ଉତ୍ସବରେ ଏକତରଫା ଭାବରେ ବ୍ୟକ୍ତିଗତ କାମ ଭାବିକି ବ୍ୟକ୍ତିଗତ କିଛି ଲୋକ ଯେପରି ଭାବରେ କାର୍ଯ୍ୟକ୍ରମ କଲେ ଏଠି ଆଞ୍ଚଳିକ ବିକାଶ ପରିଷଦ ଏ ଅଞ୍ଚଳର ସବୁ ଦଳ ଲୋକଙ୍କୁ ନେଇକି ରଖାହେଇଛି ଏବଂ ସେଥିରେ ସମସ୍ତେ ଏ ଆଞ୍ଚଳିକ ବିକାଶ ପରିଷଦ କାର୍ଯ୍ୟକ୍ରମ ନେଇ ଆଜି ଦୀର୍ଘ ଦିନ ଧରିକି ରେଲୱେର ବିଭିନ୍ନ କାର୍ଯ୍ୟକ୍ରମ ନେଇଛି, ଖାଲି ରେଲୱେ
ସମ୍ମୁଖରେ ବସିଥିବା ଆଞ୍ଚଳିକ ପରିଷଦକୁ ଭଲ ପାଉଥିବା ଭାଇମାନଙ୍କୁ ମଧ୍ୟ କୃତଜ୍ଞତା। ମୁଁ ଯାହା ଜାଣିବାକୁ ପାଉଛି ବା ଶୁଣିବାକୁ ପାଉଛି, ତାହା ଅତ୍ୟନ୍ତ ଦୁଃଖର ବିଷୟ। ଆଞ୍ଚଳିକ ବିକାଶ ପରିଷଦର ଜଣେ ସଦସ୍ୟ ଭାବରେ ଥାଇ ମଧ୍ୟ ଆଞ୍ଚଳିକ ବିକାଶ ପରିଷଦର
ରଖିବା, ବିଭିନ୍ନ ପ୍ରକାର ଟ୍ରେନ୍ ଏଠି ଠିଆ ହଉନଥିଲା, ସବୁ କେସ୍ ହେଲେ ଯେଉଁଦିନ ଉଦ୍ଘାଟନ ହେଲେ ସେ ଆଞ୍ଚଳିକ ବିକାଶ ପରିଷଦକୁ ମଧ୍ୟ ଗୋଟେ ସାଧାରଣ ଭାବରେ ଗୋଟେ ନିମନ୍ତ୍ରଣ ପତ୍ର ୟାଠାରୁ ଆଉ କିଛି ନାହିଁ।
କର୍ମକର୍ତ୍ତାଙ୍କୁ ବା ଅନୁଷ୍ଠାନକୁ ଏଇ ଉଦ୍ଘାଟନ ଉତ୍ସବରେ ନିମନ୍ତ୍ରଣ ନ କରିବା ଏହା ଶିକ୍ଷିତ
ତେଣୁ ଯେଉଁମାନେ କାର୍ଯ୍ୟକ୍ରମ କରିଛନ୍ତି ସେମାନଙ୍କର ରାଜନୈତିକ ପରିପକ୍ୱତା ତାଙ୍କ ଦେହରେ ନାହିଁ।
ବ୍ୟକ୍ତିର କର୍ତ୍ତବ୍ୟ ବା ଅଶିକ୍ଷିତ ବ୍ୟକ୍ତିର କର୍ତ୍ତବ୍ୟ ତାହା ଆପଣମାନେ ବୁଝିପାରୁଥିବେ।
କାର୍ଯ୍ୟକ୍ରମ ହୀନ କାର୍ଯ୍ୟ କରିଛନ୍ତି। ମୁଁ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ବାସୀଙ୍କୁ ଏତିକି ବାର୍ତ୍ତା ଯେ ସଂକୀର୍ଣ୍ଣ ମନା ଲୋକ
ତାଙ୍କର ଆର୍ଥିକ ଏବଂ ସମୟ ନଷ୍ଟ କରି ବିଭିନ୍ନ ସଂଗ୍ରାମ
ମହାପାତ୍ର, ସଭାପତି, ରୁପ୍ସା ଆଞ୍ଚଳିକ ବିକାଶ ପରିଷଦ। ଆଜିର କାର୍ଯ୍ୟକ୍ରମ ହେଉଛି ରୁପ୍ସା ଆଞ୍ଚଳିକ ବିକାଶ ପରିଷଦର ଲଗାତାର ଆନ୍ଦୋଳନ, 3 ବର୍ଷର ଲଢ଼େଇ, ବାରମ୍ବାର ଯୋଗସୂତ୍ର ରେଳ ବିଭାଗ ସହ ପରେ ଆମର ଦାବି ଯେଉଁ ମୌଳିକ ଦାବି ଥିଲା ସିଡ଼ି ପୋଲ, ସେ ସଫଳ ହେଇଛି ଏବଂ ସେ କାର୍ଯ୍ୟ ଦେଢ଼ ବର୍ଷ ଧରି ସରିବା ପରେ ମଧ୍ୟ ଲୋକାର୍ପଣ କରାଯାଉନଥିଲା। ହଠାତ୍ ଆମେ କିଛି ଜାଣିନାହୁଁ, ବିକାଶ ପରିଷଦକୁ କୁହାଯାଇ ନାହିଁ। ଗୁପଚୁପ ଭାବରେ ବିଜେପି ଦଳ ଏବଂ ବିଜେପିର ଜଣେ ମନ୍ତ୍ରୀ ଏବଂ ଭଦ୍ରତା ଦୃଷ୍ଟିରୁ କେବଳ ଆମେ ଦେଖିଲୁ, ଆଉ ଜଣେ ବାଲେଶ୍ୱର ବିଧାୟକ ମଧ୍ୟ ବ୍ୟତୀତ ଡକାଯାଇଥିଲା। ଆମର କିଛି କହି ନ କହିକିରି ଏଭଳିଆ କାର୍ଯ୍ୟ କରିଥିବାରୁ ଆମେ କ୍ଷୋଭ ପ୍ରକାଶ କରୁଛୁ, ଦୁଃଖ ପ୍ରକାଶ କରୁଛୁ ଏବଂ ଆଗାମୀ ଦିନର ଏଭଳି ଛୋଟ କାମ ସେ ନ କରନ୍ତୁ, ଏକଥା ମୋର ନିବେଦନ। ଗଲେ ନାହିଁ, ତାଙ୍କର ବୋଧେ ଏକତରଫା ଏଟା କାର୍ଯ୍ୟ ବୋଲି ସେ ଭାବିନେଲେ। କେନ୍ଦ୍ର ସରକାର ସେଠି କରୁଛନ୍ତି ବୋଧେ, ଏଟା ତାଙ୍କର ବୋଧେ ବାଇଲରେ ଅଛି ମୁଁ ଭାବୁଛି। ରେଲୱେ ଏବଂ ବିଜେପି ଦଳର ନେତୃତ୍ୱ ବ୍ୟତୀତ ଅନ୍ୟମାନଙ୍କୁ ଡାକିଲେ କାଳେ ଛନ୍ତା ହେବେ, କାଳେ ଅସହଜରେ ପଡ଼ିଯିବେ, କାଳେ ଅସୁବିଧା ହେବ, ଏ କଥା ଭାବି ବୋଧେ ଡାକିଲେନି ବୋଲି ଆମେ ଅନୁମାନ କରୁଛୁ।
କ'ଣ ଦାବି ରଖିବେ?
ଦାବି ଆମେ କିଛି ରଖୁନାହିଁ। ଆମେ ଦାବି ରଖୁଛୁ ଏ କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟକ୍ରମ ପାଇଁ ଆମେ କରିଥିଲୁ, ସେ କାର୍ଯ୍ୟକ୍ରମର କେମିତି ଆଉ ଯେଉଁ ହେଇଗଲା କାମ, ତାକୁ ଅଧୁରା କାମକୁ ସ୍ୱପ୍ନ ଅଧୁରା କାମକୁ କାର୍ଯ୍ୟ କରିବା ଆମର ଉଦ୍ଦେଶ୍ୟ। ସେ କ'ଣ କଲେ କ'ଣ ନାହିଁ, ଏଇଟା କେବଳ କ୍ଷୋଭ ପ୍ରକାଶ ସୀମିତ, ଆଉ କିଛି ଆମେ ତାଙ୍କ ବିରୁଦ୍ଧରେ କହିବା ପାଇଁ ଏ ସଭା ଉଦ୍ଦିଷ୍ଟ ନୁହେଁ।
ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।